ସାଙ୍ଗମାନେ, ଆସନ୍ତୁ ଜାଣିବା ଭାଗ୍ୟଶାଳୀ ପୁରୁଷମାନଙ୍କୁ କିପରି ଚିହ୍ନିବା, ସେମାନଙ୍କର ଲକ୍ଷଣ କ'ଣ ହୋଇଥାଏ। 1 ନମ୍ବର, ଯେଉଁ ପୁରୁଷମାନଙ୍କର ଛାତିରେ ବହୁତ କେଶ ଥାଏ, ସେହି ପୁରୁଷମାନେ ଜୀବନରେ ବହୁତ ସୁଖ ଏବଂ ଧନ ପ୍ରାପ୍ତ କରିଥାନ୍ତି। ସ୍ୱଭାବ ଅନୁସାରେ ତାଙ୍କର ପ୍ରକୃତି ଶାନ୍ତ ସରଳ ହୋଇଥାଏ। 2 ନମ୍ବର, ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା ଏବଂ ନାକ ଲମ୍ବା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଶୀଘ୍ର ଅଗ୍ରଗତି କରିଥାନ୍ତି। 3 ନମ୍ବର, ଯେଉଁ ପୁରୁଷମାନଙ୍କର ପିଠିର ଆକୃତି କଇଁଛ ପରି ହୋଇଥାଏ, ସେହି ବ୍ୟକ୍ତି ଧନୀ ଓ ଭାଗ୍ୟବାନ ହୋଇଥାଏ। 4 ନମ୍ବର, ଶାନ୍ତିର ସହିତ ବାସ କରୁଥିବା ବ୍ୟକ୍ତିଙ୍କ ପାଦରେ ସବୁବେଳେ ଯଦି ପଦ୍ମ ରଥ ଚିହ୍ନ ଥାଏ, ସେମାନଙ୍କର ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଥାଏ। 5 ନମ୍ବର, ଶକ୍ତିଶାଳୀ ଏବଂ ପ୍ରଶସ୍ତ କାନ୍ଧ ଥିବା ପୁରୁଷମାନେ ଶୁଭ ବୋଲି ବିବେଚନା କରାଯାଇଥାଏ। ତାଙ୍କୁ ଯେଉଁ ମହିଳା ବିବାହ କରିଥାନ୍ତି, ସେ ଖୁସିରେ ରହିଥାନ୍ତି। 6 ନମ୍ବର, ଯେଉଁ ବ୍ୟକ୍ତିଙ୍କ ହାତରେ 6ଟି ଆଙ୍ଗୁଠି ଥାଏ, ଏପରି ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର କେବେ ହେଲେ ଆର୍ଥିକ ପରିସ୍ଥିତି ଆହୁରି ଶକ୍ତିଶାଳୀ ହୁଏ। ଆର୍ଥିକ ପରିସ୍ଥିତି କେବେ ହେଲେ ଖରାପ ହୁଏ ନାହିଁ। 7 ନମ୍ବର, ଯେଉଁମାନଙ୍କର ବେକ ଛୋଟ ହୋଇଥାଏ, ତାଙ୍କ ଜୀବନରେ ଅନେକ ସଫଳତା ହାସଲ ପାଇଥାଏ। ସେମାନଙ୍କୁ ଟଙ୍କା ଏବଂ ସୁଖର ଅଭାବ ରହିନଥାଏ। 8 ନମ୍ବର, ଯେଉଁ ବ୍ୟକ୍ତିର ନାଭି ଗଭୀର ଏବଂ ଗୋଲାକାର, ସେମାନେ ଜୀବନରେ ଦାରିଦ୍ର୍ୟ କଦାପି ଆସେ ନାହିଁ। ସେହି ଲୋକମାନେ ସର୍ବଦା ଖୁସିରେ ରହିଥାନ୍ତି। 9 ନମ୍ବର, ଯେଉଁ ବ୍ୟକ୍ତିଙ୍କ ପାଦର ଆଙ୍ଗୁଠି ପାଖରେ ଆଉ ଏକ ଆଙ୍ଗୁଠି ବଡ଼ ଦେଖାଯାଏ, ସେହି ବ୍ୟକ୍ତି ଜଣେ ଭଲ ପତ୍ନୀ ପାଇଥାନ୍ତି। 10 ନମ୍ବର, ଯଦି ପୁରୁଷର ଜଙ୍ଘ ଲମ୍ବା ଏବଂ ମୋଟା ଏବଂ ମାଂସପେଶୀ ହୋଇଥାଏ, ସେ ବହୁତ ଭାଗ୍ୟବାନ ହୋଇଥାଏ ଓ ତାଙ୍କର ଆର୍ଥିକ ଅଭାବ ହୁଏ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।